ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ପ୍ରତ୍ୟେକ ଥର ଭଳି ଆଜି ବି ମଧ୍ୟ ଆଜି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଛନ୍ତି। ଡିପାର୍ଟମେଣ୍ଟର କିଛି କାର୍ଯ୍ୟକ୍ରମକୁ ନେଇକି ଆଲୋଚନା କରିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ରିଭ୍ୟୁ ମିଟିଂ ଆଜି ରଖିଥିଲେ ବିଭାଗର। ଏଠି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ବି ଉପସ୍ଥିତ ରହିଛନ୍ତି। ଆଜି ଅନେକ ଆଚିଭମେଣ୍ଟସ୍ ଉପରେ ଆଲୋଚନା ହେଇଛି। ଆହୁରି କାର୍ଯ୍ୟକ୍ରମକୁ ଆଉ ଟିକେ ଆକ୍ସିଲରେଟ୍ କରିବା ପାଇଁ ବି ମଧ୍ୟ ନୂତନ ଯୋଜନା ବି କିଛି ରଖାଯାଇଛି ଏବଂ ଆଗାମୀ ଦିନରେ ବି ମଧ୍ୟ, କାହିଁକିନା ଇଏ ଯେହେତୁ ଗୋଟେ ଟେକ୍ନୋଲୋଜି ଫିଲ୍ଡରେ ଆମେ ସମସ୍ତେ ରହିଛନ୍ତି, ପ୍ରତ୍ୟେକ ଦିନ ନୂଆ ଚ୍ୟାଲେଞ୍ଜେସ୍, କାହିଁକିନା ନ୍ୟୁ ଟେକ୍ନୋଲୋଜି, ତାକୁ କେମିତି ଆମେ ସମସ୍ତେ ଆଡପ୍ଟ କରିବା, ତାର ସୁବିଧା ନେଇପାରିବା, ତାକୁ କେମିତି ଗୋଟେ ଇକୋନୋମିକ୍ ଗ୍ରୋଥରେ ସହାୟକ ହେଇପାରିବ, ଯେଉଁ କଥାକୁ ଆମେ ସବୁବେଳେ ଆଲୋଚନା କରୁଛନ୍ତି, ଡେମୋଗ୍ରାଫିକ୍ ଡିଭିଡେଣ୍ଟକୁ ନେଇ ଗୋଟେ growth engine, economic growth engine ଭାବରେ ସହାୟକ ହେବ ଗୋଟେ ସ୍କିଲ୍ଡ ୱାର୍କ ଫୋର୍ସ, ସେ ଦିଗରେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତାର ଆଜି କାର୍ଯ୍ୟକ୍ରମ ଆଜି ରିଭ୍ୟୁ ମିଟିଂରେ ସବୁ ରଖିଛନ୍ତି। ଆପଣମାନଙ୍କ ସାଙ୍ଗରେ ସବୁବେଳେ ଆଲୋଚନା ହେଇଛି କ୍ୱାଲିଟି ଅଫ୍ ଟେକ୍ନିକାଲ ଏଜୁକେସନ୍, ତାର କିଭଳି ଭାବରେ ଆବଶ୍ୟକତାକୁ ନେଇ, ମାର୍କେଟ ଡିମାଣ୍ଡକୁ ନେଇକି ତାର ଇମ୍ପ୍ରୁଭମେଣ୍ଟ ତାକୁ କରାଯାଇଛି। ଏବଂ ଦ୍ୱିତୀୟ କଥା ରହିଛି ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ ଟେକ୍ନିକାଲ ଫିଲ୍ଡରେ ଯେଉଁ ଇନଷ୍ଟିଚ୍ୟୁସନ୍ ସବୁ ରହିଛନ୍ତି, starting from ITI, polytechnic to engineering colleges ହଉ, ତିନିଟା ଟେକ୍ନିକାଲ ୟୁନିଭର୍ସିଟି ହଉ, ସବୁ କଥା ଆପଣମାନଙ୍କ ପାଖରେ ରହିଛି। ଭିସୁଟ୍ କଥା କୁହନ୍ତୁ, OUTR କଥା କୁହନ୍ତୁ, ଯେଭଳି ଭାବରେ ଆଜି 1500 କୋଟି, 2000 କୋଟି ଟଙ୍କାରେ ଇନଫ୍ୟୁଜ୍ ହେଉଛି ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ଭାବରେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ। ଯେଉଁ ଜାଗାରେ ଟେକ୍ନିକାଲ ୟୁନିଭର୍ସିଟି କି ୱାର୍ଲଡ କ୍ଲାସ୍ କରାଯାଉଛି, ସେଠି ବି ମଧ୍ୟ ଆଜି ITI କି ବି ମଧ୍ୟ ଆଜି ତାର ଇନଫ୍ରାଷ୍ଟ୍ରକ୍ଚର, ଲେଟେଷ୍ଟ ଟେକ୍ନୋଲୋଜି ଦେବା ପାଇଁ ବି ମଧ୍ୟ ଆଜି 60ଟି ITI ଆମ ପାଖରେ ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ, ତାକୁ ବର୍ତ୍ତମାନ ଆହୁରି 13ଟି ITI ନୂଆ ବର୍ତ୍ତମାନ ଖୋଲିବା ପାଇଁ ପ୍ରସ୍ତାବ ଆସିଛି, ଖୁବ୍ ଶୀଘ୍ର ତାକୁ ଖୋଲାଯିବ। ସେଭଳି ଭାବରେ ପଲିଟେକ୍ନିକ୍ ବି ମଧ୍ୟ 34ଟି ପଲିଟେକ୍ନିକ୍ ରହିଛି, ତାକୁ ବି ମଧ୍ୟ କେମିତି ତାର ଲାବୋରେଟୋରୀକୁ ମଡର୍ଣ୍ଣାଇଜ୍ କରିବା, ଆବଶ୍ୟକତା ରହିଛି ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଆହୁରି ଡେଭଲପ୍ କରିପାରିବା, ସେ ଦିଗରେ ପଦକ୍ଷେପ ନିଆଯାଉଛି। ITI, polytechnic, engineering colleges, technical universities ପରେ ବି ମଧ୍ୟ school pass out students, general students ହାତରେ କେମିତି ଆମେ ଦକ୍ଷତା ବିକାଶ କରିପାରିବା, କାରଣ ବିଭାଗର ନାଁ ଆପଣ ଦେଖିବେ ଦକ୍ଷତା ବିକାଶ। ଆଗେ ଦକ୍ଷତା କେମିତି ବିକାଶ କରିପାରିବା ସମସ୍ତ ଯୁବପିଢ଼ିମାନଙ୍କ ଭିତରେ, ଗୋଟେ ୱାର୍କିଂ କ୍ଲାସ୍ ଅଫ୍ ମାସ୍ ଯିଏ ରହିଛନ୍ତି ତାଙ୍କ ଭିତରେ ଦକ୍ଷତା ବିକାଶ କରିପାରିବା, ସେ ଦିଗରେ ବିଭାଗ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ତେଣୁକରି ସମସ୍ତ କାର୍ଯ୍ୟକ୍ରମ ରହିଛି ଦକ୍ଷତା ବିକାଶ କରି ଗୋଟେ ଯେଉଁ ଟ୍ରାନ୍ସଫର୍ମେସନ୍ ଆଣିପାରିବା ସମସ୍ତଙ୍କ ଭିତରେ। ଆଜିକା ଦିନରେ ରାଜ୍ୟ ସରକାର ଆଜି ବିଭାଗ ଆଜି ଏମ୍ପ୍ଲୟବିଲିଟି ବଢ଼େଇବା ପାଇଁ industry interaction program, academicians, students, ଆପଣ ଦେଖିଥିବେ ଗଲା ସ୍କିଲ୍ କନକ୍ଲେଭ୍, ଗୋଟେ ୱାର୍ଲଡ ସ୍କିଲ୍ କନକ୍ଲେଭ୍ ଏଠି ଆୟୋଜନ କରାଯାଇଥିଲା। It's one of its kind in India. ଆପଣମାନେ ସମସ୍ତେ ସେଥିରେ ବି ମଧ୍ୟ ପାର୍ଟିସିପେଟ୍ କରିଥିଲେ, ଧନ୍ୟବାଦ ଆପଣଙ୍କୁ ସେଥିରେ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଇଣ୍ଡଷ୍ଟ୍ରି ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ଆଜି କ୍ୱାଲିଟି ଏଜୁକେସନ୍ ବଢ଼େଇବା ପାଇଁ ଲାବୋରେଟୋରିଜକୁ ଯେମିତି ମଡର୍ଣ୍ଣାଇଜ୍ କରାଯାଉଛି, ଆଜି ଗୋଟେ ନନ୍ ନେଗୋସିଏବୁଲ୍ ଏକାଡେମିକ୍ ସିଷ୍ଟମ ଯେଉଁଥିରେ କି ଇନପୁଟ୍ସ ବି ମଧ୍ୟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଯେଉଁଠି ରହିଛି ବି ମଧ୍ୟ, ତାକୁ ବି ମଧ୍ୟ ବିଭାଗ ଆଜି ଷ୍ଟ୍ରେଙ୍ଗଦେନ୍ କରୁଛି ଏବଂ ଡିଜିଟାଇଜ୍ କରାଯାଗଲାଣି ବର୍ତ୍ତମାନ ଲେକ୍ଚର ନୋଟ୍ସ ବି ମଧ୍ୟ। ମୁଁ ଦେଖୁଥିଲି ITI, ପଲିଟେକ୍ନିକରେ ବି ମଧ୍ୟ, ଖାଲି not only in engineering colleges and technical universities, ଆଜି ତାକୁ ବି ମଧ୍ୟ ITI ଲେଭେଲରେ ତାକୁ ବି ମଧ୍ୟ କରାଯାଉଛି। ତେଣୁକରି ଏସବୁ ଏସ୍ପେକ୍ଟକୁ ଆଜିକା ଦିନରେ ଆହୁରି ବେଷ୍ଟ ଟିଚିଂ ଷ୍ଟାଫ୍କୁ ଆଣିବା ପାଇଁ ବି ମଧ୍ୟ କେଉଁ ଦିଗରେ କମ୍ପ୍ରମାଇଜ୍ ବି କରାଯାଉ ନାହିଁ। ଏପାର୍ଟ ଫ୍ରମ୍ this, ଆଜିକା ଦିନରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର୍ସ ଯେଉଁ ରହିଛି, ୱାର୍ଲଡ ସ୍କିଲ୍ ସେଣ୍ଟର ଆପଣ ଦେଖୁଛନ୍ତି, ବାରମ୍ବାର ଆମେ ଆଲୋଚନା ବି କରିଛନ୍ତି ଆଜି ଏମର୍ଜିଂ ଟେକ୍ନୋଲୋଜିସ୍କୁ କେମିତି ଆଉ ଟିକେ ରିସ୍କିଲ୍ କରିବା ପାଇଁ ଯେଉଁମାନେ ITI polytechnic ଡିଗ୍ରୀରେ ଅଛନ୍ତି, ତାଙ୍କୁ କେମିତି ଲେଟେଷ୍ଟ ଟେକ୍ନୋଲୋଜି ସାଙ୍ଗରେ ଅପଡେଟ୍ କରିବା, ଅପଗ୍ରେଡ୍ କରିବା, ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ସାଙ୍ଗରେ ମିଟ୍ କରିବା ପାଇଁ ଆଜି ITES Singapore ଭଳିଆ ଗୋଟେ ଟେକ୍ନୋ ବେସ୍ଡ କନସଲଟାଣ୍ଟ କମ୍ପାନୀ ସାଙ୍ଗରେ ଆଜି ଯେଭଳି ଭାବରେ କୋଲାବରେଟ୍ କରିକି ଆମେ ପିଲାମାନଙ୍କୁ ଆଜି ୱାର୍ଲଡ କ୍ଲାସ୍ ଟେକ୍ନୋଲୋଜି ସାଙ୍ଗରେ ଅପଡେଟ୍ କରୁଛୁ। ତେଣୁକରି ଏ ସବୁ ଲକ୍ଷ୍ୟ ରହିଛି ମାର୍କେଟ ଡିମାଣ୍ଡକୁ ଆଜିକା ଦିନରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ କିଭଳି ଭାବରେ ସେ ଜାଗାରେ ତାଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା, ଯେଉଁଟାକି ଏମ୍ପ୍ଲୟବିଲିଟି। କାହିଁକିନା ଯୁବକମାନେ ରହିଛନ୍ତି, ଦକ୍ଷତା ରହିଛି, ସେଇଥିପାଇଁ ଆଜିକା ଦିନରେ ସେକ୍ଟର ସ୍ପେସିଫିକ୍ ଆଜି କାର୍ଯ୍ୟକ୍ରମ ଆଜି ହେଉଛି। କୋଇଡ଼ାରେ ଆଜି ମାଇନିଂ ସେକ୍ଟରରେ ଇଣ୍ଡିଆର ୱାନ୍ ଅଫ୍ it's kind ଆଜି ସେକ୍ଟର ସ୍ପେସିଫିକ୍ ITI। ପ୍ଲମ୍ବିଂରେ ଆଜି ପଟ୍ଟାମୁଣ୍ଡେଇରେ ଦେଖିବେ ପ୍ଲମ୍ବିଂ ଇନଷ୍ଟିଚ୍ୟୁଟ୍ ସେଠି ଆଜି କରାଯାଉଛି, ସେଣ୍ଟର ଅଫ୍ ଏକ୍ସିଲେନ୍ସ ଆଜି କରାଯାଉଛି। ଆଜି ଗୋଟିଏ ଗୋଟିଏ ITIରେ ମିନି ଟୁଲ୍ ରୁମ୍ଠୁ ଆରମ୍ଭ କରି ରୋବୋଟିକ୍ସ ଟେକ୍ନୋଲୋଜି ସିମୁଲେଟର ଆଜି ଇନଷ୍ଟଲ୍ ହେଉଛି ଆଜି। ତେଣୁକରି ITIର ଯେଭଳି ଭାବରେ ଟ୍ରାନ୍ସଫର୍ମେସନ୍ ଆପଣ ଦେଖିବେ, ତେଣୁକରି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି। ଇଏ ଯେଉଁ ଟ୍ରାନ୍ସଫର୍ମେସନ୍ ଆଜି ଆସିଛି, ଆଜି 24ଟି MOU ଯେଭଳି ଭାବରେ ୱାର୍ଲଡ ସ୍କିଲ୍ କନକ୍ଲେଭ୍ ଆମେ କରିଥିଲୁ ଏଠି, ଯେଭଳି ଭାବରେ ଏଠି 24ଟି MOU sign ହେଇଛି ବିଭିନ୍ନ ସେକ୍ଟର ସ୍କିଲ୍ କାଉନସିଲ୍ ତାଙ୍କର ବି ମଧ୍ୟ ସହଯୋଗ ନେଇକି, କାହିଁକିନା କରିକୁଲମ୍ ଏଭଳି ଭାବରେ ଡେଭଲପ୍ କରାଯାଉଛି ମାର୍କେଟ ଡିମାଣ୍ଡକୁ ମିଟ୍ କରିବା ପାଇଁ। ଆମ ପାଖରେ ଯେମିତି value addition of mineral resources, now it's a value addition of human resources. ମଣିଷକୁ କିଭଳି ଭାବରେ ଯୁବକମାନଙ୍କ ଭିତରେ ସେ ଦକ୍ଷତା ରହିଛି, ତାକୁ ଖାଲି ଆମେ କେଉଁ ସବଜେକ୍ଟରେ, କେଉଁ ସେକ୍ଟରରେ ମାର୍କେଟର ରିକ୍ୱାରମେଣ୍ଟ ଅଛି, ଇଣ୍ଡଷ୍ଟ୍ରି ସାଙ୍ଗରେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ନେଇକି ଆମେ ଡିଜାଇନ୍ କରୁଛୁ ସେ ମଡ୍ୟୁଲ୍ ପିଲାମାନଙ୍କ ଭିତରେ ସେ ଏମ୍ପ୍ଲୟବିଲିଟି ଆହୁରି ବଢ଼େଇ ଦେବା ପାଇଁ। ଆଜି ଯେଭଳି ଭାବରେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ ଦେଖନ୍ତୁ, ଆଜି ସର୍ଭିସ ସେକ୍ଟର ଆଜି ଆପଣମାନେ ଦେଖୁଛନ୍ତି, ସବୁ ସେକ୍ଟରରେ ପିଲାମାନଙ୍କୁ କେମିତି ଆଜି ଦିନରେ ନିଯୁକ୍ତିର ସୁଯୋଗ ଦେଇପାରିବା, ତାଙ୍କ ହାତମୁଠାକୁ ମଜବୁତ କରିପାରିବା, ସେ ଦିଗରେ ବିଭାଗ ତା ତତ୍ପରତାର ସହିତ କାର୍ଯ୍ୟକ୍ରମ ଆଜି କରୁଛନ୍ତି। ସବୁଠୁ ବଡ଼ କାର୍ଯ୍ୟକ୍ରମ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟସ୍ କଲେଜ ସ୍କୁଲରେ ଯେ ପାଠ ପଢ଼ୁଛନ୍ତି 15% ରିଜର୍ଭେସନ୍ ରଖିଛନ୍ତି ଆଡମିସନ୍ ପାଇଁ engineering colleges, medical colleges, banking ସେକ୍ଟରରେ। ଆପାର୍ଟ ଫ୍ରମ୍ that ଆଜି ଆପଣ ଇକୋନୋମିକ୍ ୱିକର ସେକ୍ସନ୍ ଯେଉଁମାନେ ରହିଛନ୍ତି କି SC ST ପିଲାମାନେ, ତାକୁ ବି ମଧ୍ୟ ଇଞ୍ଜିନିୟରିଂ କଲେଜେସ୍ ମାନରେ ଫ୍ରି ଆଡମିସନ୍ 56,000 ଟୁ 70,000 ପର୍ଯ୍ୟନ୍ତ ତାଙ୍କୁ ବର୍ଷକୁ ତାଙ୍କ ଯାହା ତାଙ୍କର ଏକ୍ସପେଣ୍ଡିଚର ରହିଛି ତା ଗଭର୍ଣ୍ଣମେଣ୍ଟ ମିଟ୍ କରୁଛି। କାହିଁକିନା ପିଲାମାନଙ୍କ ଭିତରେ ସେଇ ଟେକ୍ନୋଲୋଜି ଗୋଟେ ଦକ୍ଷତା ବିକାଶ କରିବା ପାଇଁ ବିଭାଗ ସରକାର ସେ ଦିଗରେ କମିଟେଡ୍ ଏବଂ ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ତେଣୁକରି ସମସ୍ତଙ୍କୁ ଆପଣଙ୍କୁ ଆପଣମାନଙ୍କର ପରାମର୍ଶ ନେଇକି ଆଗାମୀ ଦିନରେ ଯାହା ଆବଶ୍ୟକତା ରହିବ ନିଶ୍ଚିତ ଭାବରେ ବିଭାଗ ସେ ଦିଗରେ ପଦକ୍ଷେପ ନେବ ଏବଂ କାର୍ଯ୍ୟକ୍ରମ କରିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରିନ୍ସିପାଲ ସେକ୍ରେଟାରୀକୁ, ସେ ତାଙ୍କର କିଛି ରଖିବେ।
ସମସ୍ତଙ୍କୁ ଧନ୍ୟବାଦ। ମୁଁ ଧନ୍ୟବାଦ ଦେଉଛି ମାନ୍ୟ ମନ୍ତ୍ରୀ ମହୋଦୟଙ୍କୁ, ସେ ଆମର ଡିପାର୍ଟମେଣ୍ଟର ହାଇଲାଇଟ୍ସଟା କହିଛନ୍ତି। ତାକୁ ଟିକେ ଡିଟେଲ ଭାବରେ ମୁଁ କହିବା ପାଇଁ ଚେଷ୍ଟା କରିବି। ଆପଣ ଜାଣିଛନ୍ତି ଆଜି ଆମ ଡିପାର୍ଟମେଣ୍ଟର ରିଭ୍ୟୁ ହେଲା। ଏଇଟା କେବଳ ଡିପାର୍ଟମେଣ୍ଟ ନାହିଁ, ଓଭରଅଲ୍ ସ୍କିଲ୍ ଡେଭଲପମେଣ୍ଟ, କାହିଁକି ସ୍କିଲିଂଟା ରାଜ୍ୟ ସରକାର ଗୋଟେ ଗୁରୁତ୍ୱ ଦେଇଛନ୍ତି ଆଉ ସ୍କିଲିଂ ମାଧ୍ୟମରେ ଗୋଟେ ଟ୍ରାନ୍ସଫର୍ମେସନ୍ ଅଫ୍ ଲାଇଫ୍ସ, ସେଇଟା ଆମର ପର୍ସପେକ୍ଟିଭଟା। ସୋ ଏଇଟା କେବଳ ଆମେ ନୌକରି ପାଇଁ ୟା ରୋଜଗାର ପାଇଁ ନାହିଁ, ଯେମିତି ଆମର ଯୁବମାନେ ତାଙ୍କର ଲାଇଫରେ ପୁରା ବଦଲାव ଆଣିପାରିବେ ସେ ପାଇଁ ଆଉ ସମାଜକୁ ମଧ୍ୟ କଣ୍ଟ୍ରିବ୍ୟୁସନ୍ କରିପାରିବେ ସେ ଦିଗରେ କରାହେଉଛି। ଏ ପିକ୍ଚର ଆମେ ଲଗାଇଛୁ, ଏଇଟା not best of the best ITI, ଯେ ସବୁଠାରୁ ତଳ ଇଣ୍ଟେରିୟର ଏରିଆରେ ଅଛି ତାକୁ ଆମେ ରଖିଛୁ, କାହିଁକି ଯେ ଆମେ ସବୁଠାରୁ ଯେ ଦୂରରେ ଅଛି, ରିମୋଟ୍ ଅଛି, ସେଇଟା ମଧ୍ୟ କେମିତି ଅଲଗା ଇନଷ୍ଟିଟ୍ୟୁସନ୍ ସାଙ୍ଗରେ କମ୍ପେୟାର କରିପାରିବ ସେଇଭଳି ଆମେ ଇନଫ୍ରାଷ୍ଟ୍ରକ୍ଚରଟା ରଖିଛୁ। ଆମର ଡିପାର୍ଟମେଣ୍ଟ ଆପଣ ଜାଣିଛନ୍ତି 2011ରେ କରାହେଇଥିଲା, ଯେମିତି ଡେମୋଗ୍ରାଫିକ୍ ଡିଭିଡେଣ୍ଟକୁ ଆମେ କେମିତି ଲେଭରେଜ୍ କରିପାରିବା ସେ ପାଇଁ ନର୍ଚରିଂ ହ୍ୟୁମାନ୍ ରିସୋର୍ସେସ୍ କରାହେଇଥିଲା। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ଯେମିତି transformation through skilling, that is the motto of the department. ପ୍ରୋଗ୍ରେସଟା ଆମେ ଟିକେ ଆପଣଙ୍କୁ ଗ୍ରାଫ ମାଧ୍ୟମରେ ଦେଖାଇବାକୁ ଚାହୁଁଥିଲୁ। ଆମର ଗ୍ରୋଥ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, କାହିଁକି ଆମ ଡିପାର୍ଟମେଣ୍ଟ ITIରୁ ଆରମ୍ଭ କରୁଛି, which is a training institution, ତାପରେ ପଲିଟେକ୍ନିକ୍ ଡିପ୍ଲୋମା ଇନଷ୍ଟିଟ୍ୟୁସନ୍, ତାପରେ ଇଞ୍ଜିନିୟରିଂ କଲେଜ, ତାପରେ ୟୁନିଭର୍ସିଟି, ଏ ଚାରିଟା ଦିଗରେ କାମ କରୁଛି। ତ ଚାରିଟା ବି ଆପଣ ଦେଖିବେ, ଆମର ୟୁନିଭର୍ସିଟି ଯଦି ଅଧିକା ବଢ଼ିଛି, BPUT ଜଣେ ଯେଉଁ ଗୋଟେ ଥିଲା 2001ରେ କିଛି ନଥିଲା, I mean 2006ରେ ହେଇଛି BPUT, ତାପରେ ଏ VSSUT ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ଆମେ OUTR ମଧ୍ୟ ଏବେ ହେଇଛି। ଆଉ ତାଙ୍କର ଟ୍ରାନ୍ସଫର୍ମେସନ୍ ପାଇଁ ମଧ୍ୟ ବହୁତ ଗୁଡ଼ିଏ ରିସୋର୍ସେସ୍ ଦେଇଛନ୍ତି, ଯେମିତି ସେମାନେ ଗୋଟେ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି ହେଇପାରିବ। ଗଭର୍ଣ୍ଣମେଣ୍ଟ ITI ଆପଣ ଦେଖିବେ 2.6 ଟାଇମ୍ସ ନମ୍ବର ବଢ଼ିଛି। ଆମର ପ୍ରତି ଜିଲ୍ଲାରେ କେମିତି ଗୋଟେ ITI ଯେମିତି ନିହାତି ରହିବା କରାହେଇଛି, 19ଟା ଜିଲ୍ଲାରେ ଗୋଟେରୁ ଅଧିକ ମଧ୍ୟ ଅଛି। ମୁଁ ପ୍ରାଇଭେଟର କଥା କରୁନାହିଁ, କେବଳ ଗଭର୍ଣ୍ଣମେଣ୍ଟ ITIର କଥା କହୁଛି। ପ୍ରାଇଭେଟର ଇଏ କଲେ ସବୁ ଆପଣଙ୍କର ସବ୍ ଡିଭିଜନ ମଧ୍ୟ କଭର ହେଇଯିବ। ତାପରେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକଟା ଆମର 12 ତ ଥିଲା, ତାକୁ 34 କରାହେଇଛି। ସବୁ ଜିଲ୍ଲାରେ ଗୋଟେ ଗୋଟେ କରାହେଇଛି। ସେରେ କେମିତି ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ା ହେବ, ତାର ଲ୍ୟାବ୍ ଇନଫ୍ରାଷ୍ଟ୍ରକ୍ଚର ବଢ଼ା ହେବ, ଯେମିତି ଅଧିକା ପ୍ରୋଗ୍ରାମ ଗୁଡ଼ିକ ସେଠି କରାହେବ, ସେ ଦିଗରେ ମଧ୍ୟ କାମ ଚାଲିଛି। ଏଇଟା ଛାଡ଼ିକି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆଉ ସ୍କିଲ୍ ଡେଭଲପମେଣ୍ଟ ଏକ୍ସଟେନସନ୍ ସେଣ୍ଟର, ଯେ ଷ୍ଟାଣ୍ଡ ଆଲୋନ୍ ସେଣ୍ଟର ଗୁଡ଼ିକ ଅଛି, ସେଠି ମଧ୍ୟ ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆଗରୁ ସେ ସ୍କିମ୍ ହିଁ ନଥିଲା, କିନ୍ତୁ ଗତ କିଛି ବର୍ଷରୁ ବହୁତ ଗୁଡ଼ିଏ ସେଣ୍ଟର ଗୁଡ଼ିକ କରାହେଇଛି। ଏଇଟା ହେଲା ପ୍ରତି ବ୍ଲକରେ କୌଣସି ସୁବିଧା ରହିବ, ଯଦି କିଏ ଟ୍ରେନିଂ ଦେବାକୁ ଚାହିଁଲେ ସେଠି ଇନଫ୍ରାଷ୍ଟ୍ରକ୍ଚର ରହିବ, ଯେମିତି ପିଲାମାନେ ଆସିକି ସେଠି ଟ୍ରେନିଂ ନେଇପାରିବେ। ଆନୁଆଲ୍ ବଜେଟ୍ ବି ଆପଣ ଦେଖିବେ 2012-13ରୁ ସେ ଟାଇମ୍ରେ କ'ଣ ଥିଲା ଆଉ ଏବେ ଆମର କ'ଣ ଅଛି। ଆପଣ ଜାଣିଛନ୍ତି 22-23ରେ 811 ଥିଲା, ତାପରେ ଆମର ଏ ବର୍ଷ 986 କ୍ରୋର୍ ଅଛି, 19% ବଢ଼ା ହେବ, ମାନେ 18 ଟୁ 19% ସବୁବେଳେ ଇନକ୍ରିଜ୍ ହେଇଛି। ଆଉ ସେରେ ମଧ୍ୟ ଏଇଟା ତ ଯେତେବେଳେ ଆମେ ସପ୍ଲିମେଣ୍ଟାରୀ ଯାଉଛୁ, ସେରେ ମଧ୍ୟ ଯେ ଜାଗାରେ ପ୍ରୋବ୍ଲେମ୍ ହେଉଛି ସେଠି ମଧ୍ୟ ସେମାନେ ଦେଉଛନ୍ତି, ଯେମିତି ଏଇଟା ପ୍ରିୟରିଟି ସେକ୍ଟର। ଆଉ ଇନଟେକ୍ ମଧ୍ୟ ଆମର ପିଲାମାନଙ୍କର ବଢ଼ିଛି। ତ ଏରେ ଯେତିକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିର ସର୍ଭେ ଅଛି, which gives us some insight about what is happening because of various action taken by the government of Odisha. ତ Odisha is one of the lowest unemployment rate in the country. ଆପଣ ଦେଖିବେ ଏଇଟା this is not for one month or 2 month, consistently every month ଯେ ସର୍ଭେ ରିପୋର୍ଟ ବାହାରୁଛି, ସେଇଟାରେ ଆପଣ ଦେଖିପାରିବେ। 2016ରେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି କରାହେଲା। ଏଇଟା ଗୋଟେ ଫ୍ୟୁଚରିଷ୍ଟିକ୍ ଦୃଷ୍ଟିକୋଣ ଥିଲା ଓଡ଼ିଶାର। ସେରେ ଆପଣ ଜାଣିଥିବେ ଶ୍ରୀ ସୁବ୍ରତ ବକ୍ଚି ସାରଙ୍କୁ ଚେୟାରପର୍ସନ ହିସାବରେ ନିଯୁକ୍ତି କରାହେଇଛି। ତାଙ୍କର ଯେ ଏକ୍ସପର୍ଟାଇଜ୍ ଅଛି ଗ୍ଲୋବାଲ ଲେଭେଲରେ, ସେ ଏକ୍ସପର୍ଟାଇଜ୍କୁ, ତାଙ୍କର ପ୍ରଫେସନାଲିଜମକୁ ଏଇଟା ଆମର ସମସ୍ତଙ୍କୁ ସେଇଟା ବେନିଫିଟ୍ ମିଳୁଛି। ତ ସେଟାରେ କରାହେଇଥିଲା କି କେବଳ ଯେମିତି କହିଲି ସ୍କିଲିଂ କେବଳ ଆମ ଡିପାର୍ଟମେଣ୍ଟର ନାହିଁ, ସବୁ ଡିପାର୍ଟମେଣ୍ଟରେ ସବୁ ଦିଗରେ ଯେ ଷ୍ଟେଟ୍ର ସ୍କିଲିଂ ହେଉଛି ଷ୍ଟେଟ୍ର ୟୁଥ୍ ପାଇଁ ହେବା କଥା, ସେରେ ସିନର୍ଜି ଆଣିବା ପାଇଁ ଏଇଟା କରାହେଇଥିଲା। ଆଉ ସେ ଦ୍ୱାରା ଆରାଉଣ୍ଡ 10 ଡିପାର୍ଟମେଣ୍ଟସ୍ ଯେ ମେଜର ସ୍କିଲିଂ ପ୍ରୋଗ୍ରାମ କରୁଛି, ଆରାଉଣ୍ଡ 10 16 ଲାଖ ୟୁଥ୍ ମାନଙ୍କୁ ଟ୍ରେନ୍ କରାହେଇଛି। ଆଉ ଷ୍ଟେଟ୍ ସ୍କିମ୍ ଗୁଡ଼ିକ ଅଛି ୟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେ ବି ସ୍କିମ୍ ଅଛି, ସେଇଟା ଗାଇଡ୍ କରିବା ପାଇଁ, ଡାଇରେକ୍ସନ୍ ଦେବା ପାଇଁ, ତାର ଇମ୍ପ୍ଲିମେଣ୍ଟେସନ୍ ଭଲ କରିବା ପାଇଁ, କାହିଁକି କ୍ରକ୍ସ is in implementation, ସେ ପାଇଁ OSDA ବହୁତ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି ଆଉ ଇନଷ୍ଟିଟ୍ୟୁସନାଲ ମେକାନିଜମ୍ ମଧ୍ୟ ସେଠି କରାହେଇଛି। ଏଟାରେ ଆମେ ଅଦର ଡିପାର୍ଟମେଣ୍ଟ ସାଙ୍ଗରେ ବି କିଛି ପ୍ରୋଗ୍ରାମ କରିଛୁ, ତାକୁ ହାଇଲାଇଟ୍ କରିବାକୁ ଚାହୁଁଛୁ। କିଛି ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଆଉ HNUD ସାଙ୍ଗରେ ଗୁଡ଼ିଏ ଜାଗାରେ ଆମର ଡ୍ରାଇଭର୍ସ ମାନଙ୍କର ଟ୍ରେନିଂ ହେଇଛି, ଯେଉଁ ନର୍ମାଲି ତାଙ୍କୁ ମିଳେ ନାହିଁ, ତ ତାକୁ ଯେତେବେଳେ ବି ରିନ୍ୟୁଆଲ୍ ଟାଇମ୍ରେ ମଧ୍ୟ ତାକୁ କରାହେଉଛି। Mission Shakti is a revolutionary initiative in the state, ଯେ ଆପଣ ଜାଣିଛନ୍ତି 70 ଲକ୍ଷ ମହିଳାମାନେ ସେରେ ଜଡ଼ିତ ଅଛନ୍ତି। ତ ସେ SHG ମାନଙ୍କର ଯେକୌଣସି ସ୍କିଲିଂ ପାଇଁ ଦରକାର ପଡ଼ିବ, ମିଶନ ଶକ୍ତି ବିଭାଗ ସାଙ୍ଗରେ ଆମର କୋଅର୍ଡିନେସନ୍ ଚାଲିଛି। ସ୍ପେଶାଲି ବ୍ୟୁଟି ଆଣ୍ଡ ୱେଲନେସ୍ ଯେ ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି, ସେ ପାଇଁ ଆମେ ପ୍ରତି ବ୍ଲକରେ ସେଟା କରିବା ପାଇଁ ମିଶନ ଶକ୍ତି ଯୋଜନାରେ ଆମର ୱାର୍ଲଡ ସ୍କିଲ୍ ସେଣ୍ଟର ଦ୍ୱାରା ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ୟା ଟେକ୍ନିକାଲ ସପୋର୍ଟ ଆମେ ଯୋଗାଇ ଦେଉଛୁ। ଡାଇରେକ୍ଟରେଟ୍ ଅଫ୍ ପ୍ରିଜନ୍ସର ଆମେ ଏଇଟା ଦେଖାଇବାକୁ ଚାହୁଁଥିଲୁ, କାହିଁକି ଏଇଟା ଗୋଟେ ନେଗ୍ଲେକ୍ଟେଡ୍ ଲଟ୍ ସେମାନଙ୍କ ପାଇଁ, ଯେମିତି ଗୋଟେ ଯେତେବେଳେ ବାହାରିବେ ସେ ଜେଲରୁ, ବହୁତ ଲୋକ ଯେ ଅଛନ୍ତି ଟ୍ରାଏଲରେ ଯେ ଅଛନ୍ତି, ତାଙ୍କର ସେମାନେ ଯେତେବେଳେ ବାପସ ଯିବେ ତାଙ୍କ ପାଇଁ କୌଣସି ଲାଇଭଲିହୁଡ୍ ଦରକାର। ସୋ ଡାଇରେକ୍ଟରେଟ୍ ଅଫ୍ ପ୍ରିଜନ୍ ସାଙ୍ଗରେ ମିଶିକି କରାହେଉଛି। We think that it's one of the important inclusive program. ଏଇଟା ଛାଡ଼ିକି ମଧ୍ୟ SC ST development department ସାଙ୍ଗରେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ସେ କେମିତି କରାହେବ, ସେ ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି। ତାର ଓଭରଅଲ୍ ନମ୍ବରଟା ଆମେ ଯେ 16 ଲାକ୍ସ ସେ ଫାର୍ଷ୍ଟରେ ଦେଖାଇଲୁ। ଏଇଟା ଆଜି ଯେ ରିଭ୍ୟୁରେ ରାଜ୍ୟ ସରକାର ତରଫରୁ କ'ଣ ପ୍ରମିସ୍ କରାହେଇଥିଲା ଲୋକମାନଙ୍କ ପାଇଁ, ତାକୁ ଯଦି କମ୍ପ୍ଲାଏ କରିଛନ୍ତି କି ନାହିଁ, ଏଟାରେ ମାନ୍ୟ ମୁଖ୍ୟମନ୍ତ୍ରୀ ବହୁତ ଧ୍ୟାନ ଦେଇକି ଦେଖନ୍ତି ଯେ ପ୍ରମିସ୍ କରାହେଇଛି ଫୁଲଫିଲ୍ ହେଇଛି କି ନାହିଁ, ସେ ପ୍ରତି ଗୋଟେ ଗୋଟେ ପଚରା ହେଉଛି। ତ ସେରେ ଆମର ୟୁଥ୍ ଏ ସେକ୍ଟର ଅଣ୍ଡରରେ ଆମର ଚାରି ପାଞ୍ଚଟା ଆଇଟମ୍ ଥିଲା, ସେଇଟା ଆମେ ସବୁ କମ୍ପ୍ଲାଏ କରିଛୁ। ଗୋଟେ ହେଲା Skilled in Odisha ସେ ଗ୍ଲୋବାଲ ବ୍ରାଣ୍ଡ, ଆପଣ ଓଡ଼ିଶା ସ୍କିଲ୍ କନକ୍ଲେଭରେ ଦେଖିଥିବେ, ଆଉ ଏବେ ରିସେଣ୍ଟଲି ବିଭିନ୍ନ ଏଜେନ୍ସି ଗୁଡ଼ିକ ଆସୁଛି। ଏବେ ଆମେ ଏଜେନ୍ସି ପଛେ ଯିବାକୁ ଦରକାର ପଡ଼ୁନାହିଁ, ଆଉ ସେମାନେ ଆସୁଛନ୍ତି କେମିତି ଆମେ ଓଡ଼ିଶାର ସ୍କିଲ୍ ସାଙ୍ଗରେ ଜଡ଼ିତ ହେବୁ। ଇଭନ୍ ବିଗେଷ୍ଟ ବ୍ରାଣ୍ଡ ସେମାନେ ଚାହୁଁଛନ୍ତି ଓଡ଼ିଶା ସାଙ୍ଗରେ ଜଡ଼ିତ ହେବା ପାଇଁ, because they know that this brand will give them the premium. ଆଉ ସେମାନଙ୍କର ବ୍ରାଣ୍ଡ ଆମ ପାଇଁ ଯଦି ବଡ଼ ବ୍ରାଣ୍ଡ ଅଛି, even Skilled in Odisha is also a big brand, so they want to associate. They don't have any hesitation in associating with our state because of the emergence of the Skilled in Odisha brand. ସେରେ ଆମେ around 6.6 lakh last 4 years ଆମେ କରିଛୁ, ଯେ ହିସାବରେ କମିଟ୍ କରାହେଇଥିଲା। କୋଭିଡ଼ରୁ ଆଫେକ୍ଟ ହେଇଥିଲା, ଆପଣ ଜାଣିଛନ୍ତି, ବଟ୍ ଷ୍ଟିଲ୍ ତାକୁ ଯେତିକି ଜଲ୍ଦି ତାକୁ ବାପସ ଟ୍ରାକ୍ରେ ଆଣିପାରିବା ସବୁ ଷ୍ଟେପ୍ ହେଇଛି। This has reflected in skill competition. World skill competition ହେଲା ଓଲିମ୍ପିକ୍ସ ଭଳିଆ, ସ୍କିଲ୍ର ଓଲିମ୍ପିକ୍ସ। ସେରେ ଇଣ୍ଡିଆକୁ ପ୍ରଥମ ମେଡାଲଟା, ଗୋଲ୍ଡ ମେଡାଲଟା ଓଡ଼ିଶା ଦ୍ୱାରା ଆସିଲା। ସେଇଟା ଆପଣ ଜାଣିଛନ୍ତି, 2019ରେ ଫର୍ଷ୍ଟ ମେଡାଲ ଆସିଲା। ଆପଣ ପଚାରି ପାରିବେ, ଏରେ ଆମର ୱାର୍ଲଡ ସ୍କିଲ୍ ସେଣ୍ଟରର ସେମାନେ ଆଙ୍କରିଂ କଲେ, ତାକୁ ପ୍ରୋସେସ୍ କଲେ, ତାଙ୍କୁ ବିଭିନ୍ନ ଲେଭେଲରେ ସ୍କ୍ରିନିଂ କଲେ, ତାପରେ ତାକୁ ପ୍ରେଜେଣ୍ଟ କଲେ। ଆଉ ଲାଷ୍ଟ ଯେତେବେଳେ ଆମର 2021ରେ ଇଣ୍ଡିଆରେ ଯେତେବେଳେ ନ୍ୟାସନାଲ ଲେଭେଲରେ ତ Odisha stood first in number of contingents, number of the medals, and ଯେତେବେଳେ ବି ତା ୱାର୍ଲଡ ସ୍କିଲ୍ରେ ବି ଗଲେ, ଗୋଟେ ସିଲଭର ଆଉ ଗୋଟେ ମେଡାଲ ଇନ୍ ଓଡ଼ିଶା ପାଇଁ ଆମର ପିଲାମାନେ ନେଇ ଆସିଲେ। ତ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ଗୋଟେ ସ୍ଲାଇଡ୍ ଅଛି, ସେଇଠି ଏକ୍ସପ୍ଲେନ୍ କରିବି। ତ କମିଟମେଣ୍ଟ ଥିଲା ୱାର୍ଲଡ ସ୍କିଲ୍ ସେଣ୍ଟର ଏଷ୍ଟାବ୍ଲିଶ କରାହେବ, 21ରେ ଏଷ୍ଟାବ୍ଲିଶ କରାହେଲା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଉ ତାର ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଆପଣଙ୍କୁ ଆସନ୍ତା ସ୍ଲାଇଡ୍ ଗୁଡ଼ିକରେ ଦେଖାଇବି। ୱାଇଫାଇ ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ ତ ଆମର ସବୁ ଇନଷ୍ଟିଟ୍ୟୁସନ ଗୁଡ଼ିକରେ ଯେ କମିଟମେଣ୍ଟ କରାହେଇଥିଲା, ସେ ଅନୁସାରେ WiFi facility, free WiFi facility ସବୁ ପିଲାମାନଙ୍କ ପାଇଁ ଆଭେଲେବଲ୍ କରାହେଇଛି। ଏ ଷ୍ଟେଟମେଣ୍ଟଟା ଆମ ପାଇଁ ବହୁତ ମୋଟିଭେସନାଲ। ସୋ ଯେତେବେଳେ ଆରମ୍ଭ କରିଥିଲେ, ଗୋଟେ ଆସ୍ପିରେସନାଲ ଷ୍ଟେଟମେଣ୍ଟ ଦେଇଥିଲେ କି "The time will come when people will ask." Then ଆପଣ ଦେଖିଥିବେ, ଯେତେବେଳେ ଓଡ଼ିଶା ସ୍କିଲ୍ କନକ୍ଲେଭ୍ ଟାଇମ୍ରେ ହନରେବଲ୍ ସିଏମ୍ଙ୍କର ଗୋଟେ ଟ୍ୱିଟ୍ ହେଇଥିଲା, ସେରେ ବହୁତ ଭଲ ଭାବେ ସେମାନେ କହିଲେ, "Now time has come, so now we are in the cusp of transition, so now we are taking off where we will become the global hub for the skilling." ଏ ପାଞ୍ଚଟା ମେଜର ଆଚିଭମେଣ୍ଟ ଆମେ ଆଜି ଦେଖାଇଲୁ ରିଭ୍ୟୁ ମିଟିଂରେ। ଗୋଟେ ହେଲା, ଯେମିତି ମୁଁ କହିଲି, ଅନରେବଲ୍ ମିନିଷ୍ଟର ବି କହୁଥିଲେ, ଷ୍ଟ୍ରେନ୍ଥନିଂ ଅଫ୍ ITIs। ଆମର ଛଅଟା ITI all India ଲେଭେଲରେ 100 ITI ଭିତରେ ଯେ DGT review କରିଥିଲା, ସର୍ଭେ କରିଥିଲା, ସେରେ ଆସିଛି। ସୋ ଆମର ହେଲା କି ସେ ଷ୍ଟାଣ୍ଡାର୍ଡକୁ ସବୁ ITI ଆସିବ। ଆଉ ଯେମିତି କହିଲେ, ଆଉ 13ଟା ନୂଆ ITI ଯେ ଅନକଭର୍ଡ ଏରିଆରେ ମଧ୍ୟ ଓପନ୍ କରାହେଉଛି। Girls enrollment, we are one of the top in the country. ଆଗରୁ ଆମର 2016-17ରେ, ଏଇଟା କେବଳ ଖାଲି ଲାଷ୍ଟ 4 ବର୍ଷର ମୁଁ କହୁଛି, 6% ଥିଲା। ସୁଦକ୍ଷା ସ୍କିମ୍ ଯେ ଆମର ବଜେଟରେ ଆନାଉନ୍ସ କରାହେଲା, ଯେମିତି କହିଲେ ପିଲାମାନଙ୍କ ପାଇଁ ସବୁ ସୁବିଧା ଦିଆହେଉଛି, ତ ଝିଅମାନଙ୍କ ପାଇଁ ସ୍ପେଶାଲି ITIକୁ ଯିବା ପାଇଁ ପୁରା ଏଣ୍ଟାୟାର ତାଙ୍କର ଖର୍ଚ୍ଚଟା ସରକାର ଗ୍ରହଣ କରୁଛି, ବରଣ କରୁଛି। ତ ସେ ଅନୁସାରେ ସେରେ ଆପଣ ଦେଖିବେ ନମ୍ବରଟା 22.5% ଅଛି। ଆଉ ଏ ବର୍ଷ ଆଉ ଥରେ କ୍ୟାମ୍ପେନ୍ ଚାଲିଛି, ଆମେ ଆଶା କରୁଛୁ ଅପ୍ ଟୁ 33%। ଆମର ଇଚ୍ଛା ଅଛି କି ଯଦି 50% ପର୍ଯ୍ୟନ୍ତ ଯାଇପାରିବ। ଆଉ ଏଇ ସ୍କିମ୍ର ସଫଳତା ଦେଖିକି ପଲିଟେକ୍ନିକକୁ ମଧ୍ୟ ଏଥରେ ରାଜ୍ୟ ସରକାର ଆପ୍ରୁଭ୍ କରିଛି। ଆମର ଅଲରେଡ଼ି ସେ ବେନିଫିଟଟା ପିଲାମାନଙ୍କ ପାଇଁ ଆନାଉନ୍ସ ଅଲରେଡ଼ି କରାହେଇଛି, ଫିଲ୍ଡରେ ଆଡ଼ମିସନଟା ଆରମ୍ଭ ହେଇଯାଇଛି। ଆମେ ତ 10th result ଆରମ୍ଭ ହେବାରୁ ଆଗରୁ ଆମର ସାମ୍ସ ପୋର୍ଟାଲ, ଯଦି ଷ୍ଟୁଡେଣ୍ଟ ଆଡ଼ମିସନ ପୋର୍ଟାଲ ଆମର ଆରମ୍ଭ ହେଇଯାଇଥିଲା, ଯେମିତି ଆମର ଝିଅମାନଙ୍କ ସୁବିଧା ହେବ। ଏଇଟା this will be first option, not a last resort. ସେଭଳି ଆମେ ତାକୁ ଅଲରେଡ଼ି ଆଡ଼ମିସନଟା ଆରମ୍ଭ କରିଦେଇଛୁ। ସେଣ୍ଟର ଅଫ୍ ଏକ୍ସେଲେନ୍ସ, ସାର୍ କହିଲେ, ଆମର ଭଲ ଭଲ ଏଜେନ୍ସି ଇଣ୍ଡଷ୍ଟ୍ରି ସାଙ୍ଗରେ ଟାଇଅପ୍ କରାହେଇଛି ସବୁ ଇନଷ୍ଟିଟ୍ୟୁସନ ଗୁଡ଼ିକରେ, ଯେମିତି ଆମ ପିଲାମାନେ ପଢ଼ିବା ସାଙ୍ଗେ ସାଙ୍ଗେ ଭଲ ଗୋଟେ ଆଡ଼୍ ଅନ୍ ସାର୍ଟିଫିକେଟ୍ସ ମଧ୍ୟ ସେମାନେ ପାଇପାରିବେ। ନାନୋ ୟୁନିକର୍ନ, ଆରାଉଣ୍ଡ 500 ଏଣ୍ଟରପ୍ରିନର୍ସକୁ ସେଲେକ୍ଟ କରାଯାଇଥିଲା। ରିଭଲ୍ଭିଂ ଫଣ୍ଡ ଦିଆ ହୁଏ ତାଙ୍କୁ, ଷ୍ଟାର୍ଟଅପ୍ ପାଇଁ ଏନକରେଜ କରାଯାଏ, ଟ୍ରେନିଂ ଦିଆଯାଏ। ଏଇଭଳିଆ ଏଇଟା ଟାଟା ଷ୍ଟ୍ରାଇଭ୍ ସାଙ୍ଗରେ ମିଶିକି କରାହେଇଥିଲା, CSR fund ଡାଉଟେଲ୍ କରିକି କରାହେଇଥିଲା। ତାର ସକ୍ସେସ୍ ଦେଖିକି 2023-24 ବଜେଟରେ this has been institutionalized. ମାନେ ପ୍ରତିବର୍ଷ ଆମେ ଏଇଭଳିଆ 500 ଏଣ୍ଟରପ୍ରେନର୍ସକୁ ଆମେ ମଧ୍ୟ ସେ ସରକାର ବଜେଟ୍ ତରଫରୁ ମଧ୍ୟ ସାହାଯ୍ୟ ଦିଆହେବ। If any additional amount comes, it is good from CSR or anything that is a dovetailing or bringing the convergence, but ସରକାର ତରଫରୁ ଯେ କମିଟମେଣ୍ଟ ଅଛି, ତାକୁ ମଧ୍ୟ ସେ ବଜେଟରେ ଇନକର୍ପୋରେଟ୍ କରିକି ଆରମ୍ଭ କରାହେଇଛି। ଓଡ଼ିଶା ସ୍କିଲ୍ କନକ୍ଲେଭ୍, ସାର୍ କହିଲେ, the number show says it. ଏଇଟା ଆପଣ ଜାଣିଛନ୍ତି, ପାରଦର୍ଶିତା ଆଣିବା ପାଇଁ, ଆକାଉଣ୍ଟେବିଲିଟି ଆଣିବା ପାଇଁ, ଟ୍ରାନ୍ସଫର୍ମେସନ୍ ଆଣିବା ପାଇଁ 5T ମାଧ୍ୟମରେ ବିଭିନ୍ନ ଟାର୍ଗେଟ ଗୁଡ଼ିକ ଦିଆହେଉଛି ଡିପାର୍ଟମେଣ୍ଟ ମାନଙ୍କୁ, ଏନେ ଆମେ କେଉଁ ହିସାବରେ ଓଭରଅଲ୍ ଗଭର୍ଣ୍ଣାନ୍ସ ଭଲ କରିବୁ ଯେ ଦ୍ୱାରା ଲୋକମାନଙ୍କୁ ବେନିଫିଟ୍ ମ୍ୟାକ୍ସିମମ୍ ଯାଇପାରିବ। ସେ ଏଜେଣ୍ଡାରେ ଫାର୍ଷ୍ଟ ହେଲା ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯେମିତି ITIର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, ପ୍ଲସ୍ ଆପଣଙ୍କର ପଲିଟେକ୍ନିକ୍ର infrastructure and lab facility, everything has improved. Skill development ମୁଁ ଅଲରେଡ଼ି କହିଛି। ୟୁନିଭର୍ସିଟିର ଆପଣ ଜାଣିଛନ୍ତି, ଏଇଟା ମାନେ ବହୁତ ବଡ଼ ଷ୍ଟେପ୍ସଟା ଯେ OUTR ପାଇଁ ଆରାଉଣ୍ଡ 1500 କ୍ରୋର୍ସର ଭିଜନ ଡକ୍ୟୁମେଣ୍ଟ କରିବା ପାଇଁ ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପ୍ରୁଭାଲ୍ ଦିଆହେଇଛି। ସେଇଭଳିଆ ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ପାଇଁ ଅଲମୋଷ୍ଟ ଲାଇକ୍ 2000 କ୍ରୋର୍ସର ବଜେଟ୍ ଦିଆହେଇଛି। ଆଉ ଏ ମଧ୍ୟ ଦିଆହେଇଛି କି ଯେ ସେଇଟା ଖର୍ଚ୍ଚ ହେବା ପାଇଁ ଆଉ 5 ବର୍ଷ 10 ବର୍ଷ ୱେଟ୍ କରିବେ ନାହିଁ, ଯେ ଇମିଡ଼ିଏଟଲି କ୍ଲାସ୍ ରୁମ୍ ଠିକ୍ ହେଇପାରିବ, ହଷ୍ଟେଲ୍ସ ଠିକ୍ ହେଇପାରିବ, ଯେ ସବୁ କରିବେ ଯେମିତି ପିଲାମାନେ ଇମିଡ଼ିଏଟଲି ସେ ଡିଫରେନ୍ସଟା ଫିଲ୍ କରିପାରିବେ। So this is where picture speaks million words ଯେ କହନ୍ତି। World Skill Center always already I have mentioned, so Honorable CM ଦ୍ୱାରା ଉଦ୍ଘାଟନ ହେଇଥିଲା। ଆଉ ସେଇଟା ଯେ ଆମେ ନର୍ମାଲି ଇନଫ୍ରାଷ୍ଟ୍ରକ୍ଚର ଦେଖୁଛୁ, କେବଳ ଇନଫ୍ରାଷ୍ଟ୍ରକ୍ଚର ନାହିଁ, it has a good lab. That is also not the most important thing. Important thing is the quality it has brought in for this vocational education. International partnership ଅଣା ହେଇଛି ଯେ ଆମ ପିଲାମାନେ ଯଦି ଟ୍ରେନିଂ ନେଉଛନ୍ତି ସେମାନଙ୍କ ପାଇଁ ଇଣ୍ଟରନ୍ୟାସନାଲ ସାର୍ଟିଫିକେଟ୍ ଦିଆହେଉଛି। This ISQ certificate is valid all over the country because Singapore is a major vocational player. ତ ତାଙ୍କର ଯେ ସାର୍ଟିଫିକେଟ୍ ଅଛି ସେଇଟା ପୁରା ଦୁନିଆରେ ଯେକୌଣସି ଜାଗାରେ ଗଲେ ବି ଆମ ପିଲାଙ୍କୁ କିଏ କ୍ୱେଶ୍ଚନ୍ କରିବେ ନାହିଁ ଆପଣ ଭଲ ଟ୍ରେନିଂ ପାଇଛନ୍ତି କି ନାହିଁ କରିକି। So that is the biggest advantage, that is the USP of World Skill Center. ତାକୁ ଛାଡ଼ିକି ସେମାନେ ଟ୍ରେନିଂ ଅଫ୍ ଟ୍ରେନର୍ସ ଯେ କରିକି ସମସ୍ତଙ୍କୁ ପଲିଟେକ୍ନିକ୍ ଆଉ ITI trainers ମାନଙ୍କୁ ଟ୍ରେନିଂ ଦେଇଛନ୍ତି ଯେମିତି କ୍ୱାଲିଟି ଏଜୁକେସନ୍ ଯାଇପାରିବ ଆଉ କିଏ କେଉଁ ହିସାବରେ ସେମାନେ ଟ୍ରେନିଂ ଇମ୍ପାର୍ଟ କରିପାରିବେ ଇମ୍ପାକ୍ଟଫୁଲି। ସେ ଫିନିସିଂ ସ୍କୁଲ ମୁଁ ଯେମିତି କହିଲି, ପ୍ଲସ୍ ହବ୍ ଆଣ୍ଡ ସ୍ପୋକ୍ ହିସାବରେ ଅନ୍ୟାନ୍ୟ ଡିପାର୍ଟମେଣ୍ଟର କାମ ଅଛି, ତାକୁ ମଧ୍ୟ ଆମେ କେମିତି ତାଙ୍କୁ ପ୍ରଫେସନାଲ ହେଲ୍ପ ଦେଇପାରିବା, ଯେମିତି ମିଶନ ଶକ୍ତି ଅଛି, ପ୍ରିଜନ୍ ଡିପାର୍ଟମେଣ୍ଟ ଅଛି, ତ ଆମେ ହବ୍ ଆଣ୍ଡ ସ୍ପୋକ୍ ହିସାବରେ ପ୍ଲସ୍ ଆମ ଇନଷ୍ଟିଟ୍ୟୁସନରେ ଯେ ଭଲ କାର୍ଯ୍ୟକ୍ରମ ଅଛି, ଆମେ ବିଭିନ୍ନ ITI, polytechnic ସବୁ ଜାଗାରେ ମଧ୍ୟ ସେମାନେ ତାଙ୍କର ଟେକ୍ନୋଲୋଜି ଆଉ ତାଙ୍କର ନଲେଜକୁ ଇମ୍ପାର୍ଟ କରୁଛନ୍ତି। ସ୍କିଲ୍ କମ୍ପିଟିସନଟା ମୁଁ ଅଲରେଡ଼ି କହିଲି, that has been anchored by World Skill Center. So that is the way where Odisha ଆଗରୁ ଜାଣି ବି ନଥିଲା ୟା ଇଣ୍ଡିଆରେ ଜାଣୁନଥିଲେ, ତ ଏବେ ସମସ୍ତେ ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଯେ ଫାର୍ଷ୍ଟ ଫଟୋ ହେଲା ସେ ପିଲାମାନେ ଏକ୍ସପୋଜର ଭିଜିଟ୍ ପାଇଁ 2 ୱିକ୍ସ ପାଇଁ ଯାଇଥିଲେ। ଆଉ ସେକେଣ୍ଡ ହେଲା 24 student of World Skill Center, ସେମାନେ 6 ମନ୍ଥସ୍ ଇଣ୍ଟର୍ନସିପ୍ ଗଲେ ସିଙ୍ଗାପୁରରେ, ଆଉ ପ୍ରତି ମାସରେ ତାଙ୍କୁ ପ୍ରତି ପିଲାଙ୍କୁ 800 ସିଙ୍ଗାପୁରିଆନ ଡଲାର ଷ୍ଟାଇପେଣ୍ଡ ମିଳୁଥିଲା ତାଙ୍କୁ। ମାନେ ଏତେ ଦରମାଟା ଆପଣ ନିଜେ କ୍ୟାଲକୁଲେଟ୍ କରନ୍ତୁ, 1 Singapore dollar into multiplied by number of rupees, ସେଇ ହିସାବରେ ପ୍ରତି ମାସକୁ ତାକୁ ଷ୍ଟାଇପେଣ୍ଡ ଦେଇକି 6 ମାସ ସେମାନେ ସେଠି କାମ କରିବେ। ଏବେ ଜଷ୍ଟ କମ୍ପ୍ଲିଟ୍ କଲା ପରେ most of them, because of their training in WSC, because of the ISQ certification, because of this internship, ସେମାନେ ଯେକୌଣସି ଜାଗାରେ ହେଲେ ବି ନିଶ୍ଚୟ ଭଲ କାମଟା ତାଙ୍କୁ ମିଳିବ, ଭଲ ହାଇ ଲେଭେଲରେ କ୍ୱାଲିଟି ୱାଇଜ୍ ସର୍ଭିସେସ୍ ଆମେ କରିପାରିବା। ଥର୍ଡ ପଏଣ୍ଟ ହେଲା ଇମ୍ପ୍ରୁଭିଂ ଗର୍ଲସ ଏଜୁକେସନ୍। ସୁଦକ୍ଷାରେ ମୁଁ ଅଲରେଡ଼ି କହିସାରିଛି, ଆମର ପରସେଣ୍ଟେଜ ବଢ଼ିଛି ଯେମିତି 6% to 22.5%। ଏ ପିକ୍ଚରଟା ସବୁବେଳେ ଆମର ଚେୟାରପର୍ସନ୍ ଦେଖାନ୍ତି, ଯେମିତି ଆଗରୁ କୁହାହେଉଥିଲା କି ମହିଳାମାନଙ୍କ ପାଇଁ କିଛି କାମ ଅଛି, ସେଇଟା ପୁରୁଷମାନଙ୍କ ପାଇଁ କିଛି କାମ ଅଛି କରିକି। ଏଇଟା ଯଦି ଆଉ କିଛି ବର୍ଷ ତଳେ ପଚାରିଥିଲେ, ହେଭି ମେସିନ୍ ଯେ ଅଛି ଆମର, ହେଭି ଆର୍ଥ ମୁଭିଂ ମେସିନ୍ଟା ଯଦି କିଏ ଚଲାଇବେ, କିଏ ଇମାଜିନ୍ କରିପାରୁନଥିଲେ ଗୋଟେ ଝିଅ ଚଲାଇ ପାରିବ ଏତେ ବଡ଼ ମେସିନ୍ ୱିଥ୍ ଫୁଲ୍ ଲୋଡ୍, କେତେ ମେଟ୍ରିକ୍ ଟନ୍ର ଓଜନଟା ନେଇକି ସେ ଗୋଟେ ଝିଅଟା ସେମାନେ ଚଲେଇ ପାରିବେ, ତାକୁ ଚଲାଉଛନ୍ତି ମଧ୍ୟ। ତ ସେ ଝିଅମାନେ ଭେଟିଥିଲେ ଅନରେବଲ୍ CMକୁ। ଆମେ ସେମାନେ ହେଲେ ଆମ ରୋଲ୍ ମଡ଼େଲ୍ ବାକି ପିଲା ଝିଅମାନଙ୍କୁ ମଧ୍ୟ ଏଭଳିଆ ଯେ ଝିଅମାନଙ୍କ ପାଇଁ ନାହିଁ କରିକି ଯେ କହୁଛନ୍ତି ସେଇଟା କରିପାରିବେ। DTETରେ ଏଠି କିଏ ଥିବେ ସେ କହିପାରିବେ, ଆଗରୁ ମାଇନିଂ ଏରିଆରେ ITIରେ ଟ୍ରେନିଂ ଏଣ୍ଟ୍ରି କରାହେଉନଥିଲା ଝିଅମାନଙ୍କୁ, train mining and one more trade. So ଏ ଭିତରେ ଆମେ ତାକୁ ଆଡ଼ମିସନ୍ ଓପନ୍ କରିଦେଇଛୁ, ସେମାନେ ଝିଅମାନେ ବି ସେଟା କରିପାରିବେ, କୌଣସି ମନା ନାହିଁ। କାହିଁକି ଆଜିକାଲି ଏତେ ଟେକ୍ନୋଲୋଜି ଅଛି କି ଯେ ମସ୍କୁଲିନ୍ ପାୱାର ଦରକାର ନାହିଁ, it's a brain power which is required. ଆଉ ଇଣ୍ଡଷ୍ଟ୍ରି ସେଣ୍ଟର ଅଫ୍ ଏକ୍ସେଲେନ୍ସ 16ଟା ଆମେ କରିଛୁ, ବଟ୍ ଆମର ଇଚ୍ଛା ଆଉ ସେ ଦିଗରେ ଚ୍ୟାଲେଞ୍ଜ ଅଛି କି ସବୁ ଜାଗାରେ ସବୁ ITI, even whether it is Malkangiri or whether it is Mayurbhanj or it is Baleshwar, ସବୁ ଜାଗାରେ ସମସ୍ତଙ୍କ ସାଙ୍ଗରେ ବହୁତ ଗୁଡ଼ିଏ କରୁଛନ୍ତି। ଆପଣ ଦେଖିଥିବେ ସବୁଦିନ ବ୍ରହ୍ମପୁର ITIରେ ଏମ୍ପ୍ଲୟର୍ସ ମାନଙ୍କର ଲାଇନ୍ ଲାଗୁଛି, ସେ କେମିତି ଆମ ପିଲା ବାହାରିବେ ସେମାନେ ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ତ ବହୁତ ITI ମାନେ ବହୁତ ଭଲ କରିଛନ୍ତି।
ପଲିଟେକ୍ନିକ୍ରେ ମଧ୍ୟ ଏବେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେଇଛି ଆଉ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ମଧ୍ୟ ଅଛି। ତାକୁ ଅଫକୋର୍ସ ଆମେ ଆଉ ବଢ଼ାଇବା ପାଇଁ ଚେଷ୍ଟା କରିବୁ। ଯେମିତି ତଳେ ଲେଖା ହେଇଛି, କିଛି ଇଲେକ୍ଟ୍ରିକ୍ ଭେହିକଲ୍ର ଅଛି ୟା 5Gରେ ଅଛି। ରିସେଣ୍ଟଲି ଅନରେବଲ୍ ମିନିଷ୍ଟର ଗୋଟେ ମିଟିଂ ରଖିଛନ୍ତି କି 5Gର କେମିତି ଆମର ସ୍ପ୍ରେଡ୍ ହେଇପାରିବ। ସୋ ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜି ଯେ ଆସିବ, ତାକୁ ସେଣ୍ଟର ଅଫ୍ ଏକ୍ସଲେନ୍ସ ଦ୍ୱାରା ଆମେ ଟ୍ରାଏ କରିବୁ ଆମ ପିଲାମାନଙ୍କ ପାଖରେ ବେନିଫିଟ୍ ପହଞ୍ଚିବା ପାଇଁ। ଟେକ୍ନୋଲୋଜି ଡ୍ରିଭନ୍ ସ୍କିଲିଂ, ଅଗେନ୍ ନୂଆ ଓଡ଼ିଶାର କଥା କହିଲେ ଆମର ବଜେଟ୍ ଦିଆହେଇଛି। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମଟା। ଆଡ଼ଭାନ୍ସ ଟେକ୍ନୋଲୋଜିରେ, whether it is cloud computing, artificial intelligence or 3D printing or data science, augmented reality, virtual reality, ସବୁରେ ଆମେ କରିପାରିବା। ଯେମିତି ସ୍କେଲିଂ କରିବା, ଯେମିତି ଡିଜିଟାଲ ଟେକ୍ନୋଲୋଜିରେ ସମସ୍ତଙ୍କ ପାଖରେ ଏକାଠି ଟ୍ରେନିଂ ଦେଇପାରିବ, ସେଇଟା ମଧ୍ୟ ଚାଲିଛି। ଏଇଟା ସେଇ କଣ୍ଟିନ୍ୟୁଏସନ୍ ଆମର ସବୁ ଅଲ୍ ଯେଉଁ top in the world are our partners. Online service for the student, ବହୁତ ଗୁଡ଼ିଏ ଟେକ୍ନୋଲୋଜି କୁ ୟୁଜ୍ କରାହେଇଛି। ଆମର ସାର୍ଟିଫିକେଟ୍ ଗୁଡ଼ିକ ଡିଜି ଲକର୍ ଅଣ୍ଡରରେ ଅଣାହେଇଛି, ପିଲାମାନେ ତାକୁ ୟୁଜ୍ କରିପାରିବେ। ସାମ୍ସର ମୁଁ କହିଲି, ଆଡ଼ମିସନ୍ଟା ବହୁତ ସ୍ମୁଥ୍ ପ୍ରୋସେସ୍ରେ ହେଇପାରୁଛି। Go Skill Odisha, Go Skill portal ବି ଅଛି ଯେ ଏମ୍ପ୍ଲୟିଜ୍ ଆଣ୍ଡ ଏମ୍ପ୍ଲୟର ସେମାନଙ୍କର ଆଦାନ ପ୍ରଦାନ ସେ ମାଧ୍ୟମରେ ହେଇପାରିବ ରିକ୍ରୁଟମେଣ୍ଟ ପାଇଁ ୟା ତାଙ୍କର ଏମ୍ପ୍ଲୟମେଣ୍ଟ ପାଇଁ। 6 ଲକ୍ଷରୁ ଅଧିକ ଲୋକ ପିଲାମାନେ ସେରେ ରେଜିଷ୍ଟର ଅଛନ୍ତି। ତ ମୋ ସରକାର ଆମର 11ଟା ସର୍ଭିସ୍ ଆଇଡେଣ୍ଟିଫାଏ ହେଇଥିଲା। ସେ ସବୁ ସର୍ଭିସରେ ଆମେ ରେଗୁଲାରଲି ମନିଟରିଂ କରୁଛୁ। ଯଦି କୌଣସି ତ୍ରୁଟି କେଉଁଠି ଆସୁଛି, ତାକୁ ମଧ୍ୟ ସିଷ୍ଟମିକ୍ ଇଣ୍ଟରଭେନସନ୍ କରିକି ଠିକ୍ କରିବା ପାଇଁ ଚେଷ୍ଟା କରାହେଉଛି। That's all from my side. Thanks for patient hearing.